ନାଇଁ ଭଉଣୀ, ବାବା କଣ କହିଗଲେ ତୁମେ ଶୁଣିଲ ନା? ଆଜିଠାରୁ ଆମ ଆଶ୍ରମରେ ରହିବ। ତେବେ ଚାଲ ଚାଲ ସର୍ବେ ପୁଷ୍ପ ଉଦ୍ୟାନ ବୁଲି ଆସିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲି ସର୍ବେ, ଉଦ୍ୟାନରେ ବୁଲି ସର୍ବେ ଆନନ୍ଦ ହୋଇବା ଯେ, ଆନନ୍ଦ ହୋଇବା।
ଏକ ଦିନ ସୀତା ଋଷି ବାଳିଙ୍କ ସଙ୍ଗରେ ଆନନ୍ଦ ମନେ ବୁଲନ୍ତି, ଆନନ୍ଦ ମନେ ବୁଲନ୍ତି ଉଦ୍ୟାନ ମଧ୍ୟରେ, ଉଦ୍ୟାନ ମଧ୍ୟରେ। 10 ମାସ ଗର୍ଭବାସ ସମ୍ପୂର୍ଣ୍ଣ ହୋଇଲା। ମହାସତୀଙ୍କର ବନେ, ମହାସତୀଙ୍କର ବନେ ଗର୍ଭ ବାଧା ହେଲା, ଗର୍ଭ ବାଧା ହେଲା।
ଆନରସ ଶୁଣ ସୁଜନ।
ଆରେ ମା, କଣ ହେଇଛି ରେ ମା?
ବାବା। ବାବା, ଆମ ସୀତା ମାତାଙ୍କର ନା ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଜନ୍ମଗ୍ରହଣ ହୋଇଛି ବାବା।
କଣ କହିଲୁ ମା?
ବାବା।
ଆମ ସୀତା ମାତାଙ୍କର ପୁତ୍ର ସନ୍ତାନଟେ ହୋଇଛି?
ହେଲେ ବାବା, ସୀତା ମାତାଙ୍କର ନା ପୁଣି ଥରେ ଗର୍ଭବାଧା ହେଉଛି ବାବା।
ଆରେ ମା।
ବାବା।
ତୁ ଏ କଣ କହୁଛୁ ରେ ମା?
ବାବା।
ତୁ ଧୈର୍ଯ୍ୟ ଧର ରେ ମା, ମୁଁ ତାର ବ୍ୟବସ୍ଥା କରୁଛି। ଏଇ ନେ ରେ ମା, ଏଇ କୁଶମନ୍ତ୍ର ପାଣି ଆମ ସୀତା ମାତାଙ୍କୁ ପିଆଇ ଦେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ପିତା।
ମାରେ।
ମୋର ଦୁଇ ପୁତ୍ରଙ୍କର ନାମକରଣ କର ପିତା।
ଆରେ ମା, ତୁ ଠିକ କହିଛୁ ରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ କରିବା।
ପିତା।
ଆଣିଲୁ ଆଣିଲୁ ମା, ତୋ ପ୍ରଥମ ପୁତ୍ରଟିକୁ ଆଣିଲୁ। ଆରେ ମା, ଏ ଲବଙ୍ଗଲତା ମୂଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଲା ଲବ। ଏ ହେଉଛି ବଡ଼। ନେ ରେ ମା, ଆଣରେ ମା, ଦ୍ୱିତୀୟ ପୁତ୍ରଟିକୁ ଆଣେ। ଆଉ ଏ କୁଶମନ୍ତ୍ର ପାଣି ପିଇଥିବାରୁ ଜନ୍ମ ହେଲା ରେ ମା, ୟାର ନାମ ହେଉଛି କୁଶ। ଏ ହେଉଛି ସାନ। ନେ ରେ ମା। ଲବ କୁଶ ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଜୟ ଶ୍ରୀରାମ। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନିବର, ଏତେ ଦିନେ ସୀତା ତୋର ତୋ ପୁତ୍ରମାନଙ୍କର ତ ନାମକରଣ ସରିଲା, ହେଲେ ଯେଉଁ ବାବୁଟିର ଲାଗି ଏହି ଆୟୋଜନ ହୋଇଛି, ସେ ବାବୁଟିର ଆମେ ନାମକରଣ କରିବାରେ ମା। ସେ ବାବୁଟିକୁ ଆମେ ଟିକେ ଡାକିବା। ଶୁଣ ଶୁଣ ବାବୁ, ଏବେ ମୋହର ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ଏହି ସ୍ଥାନ। ଯେଉଁ ପ୍ରଭୁଙ୍କ ଦୟାରୁ ହେ, ଯେଉଁ ପ୍ରଭୁଙ୍କ ଦୟାରୁ ପାଇଛ ନନ୍ଦନ, ସେହି ପ୍ରଭୁଙ୍କ ଚରଣେ କର ସମର୍ପଣ। କାହିଁ ଗଲ ମାମୁଁ ଏବେ ହେ, କାହିଁ ଗଲ ମାମୁଁ ଏବେ, ଆସ ହେ ବାହାରି, ଭଣଜାକୁ କାନ୍ଧେ ଧରି ଗେଲ ଟିକେ କରି। ଆସ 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 ମାମୁଁ ହେ, ଆସ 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 ମାମୁଁ, ଭଣଜାକୁ ଧରି, କାନ୍ଧେ ଧରି ଭଣଜାକୁ ଗେଲ ଟିକେ କରି। ଜୟ ଜୟ ନାରାୟଣ ହେ, ଜୟ ଜୟ ନାରାୟଣ, କ୍ଷୀର ସିନ୍ଧୁ ବାସୀ, ଅନନ୍ତ ଅଙ୍ଗେ ସର୍ବଦା କମଳା ବିଳାସୀ। ଜୟ ଜୟ କୃଷ୍ଣ ବନ୍ଧୁ ହେ, ଜୟ ଜୟ ନବ ଜଳଧର ତୁମେ ପ୍ରଭୁ, ଅତ୍ରାହି ଭଞ୍ଜନ ମାନା କରୁଣା ସାଗର। ଆସ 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 ପିତା ହେ, ଆସ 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 ପିତା, ଆସ ଏହି ସ୍ଥାନ, ନାମକରଣ ହୋଇବ ତୁମ୍ଭରି ନନ୍ଦନ। ଜୟ କୃଷ୍ଣ ଦୀନବନ୍ଧୁ ହେ, ଜୟ କୃଷ୍ଣ ଦୀନବନ୍ଧୁ, ନବ ଜଳଧର, ଅତ୍ରାହି ଭଞ୍ଜନ ହରି କରୁଣା ସାଗର। କାହିଁ ଗଲ ମାମୁଁ ଏବେ ହେ, କାହିଁ ଗଲ ମାମୁଁ ଏବେ, ବିଳମ୍ବ ନ କର, ବିଳମ୍ବ ହେଉଛି ମୁନି ଯିବେ ଆଶ୍ରମର। ଜୟ ଜୟ